10,000 ଲୋକ, ଚାରି ଗେଟ୍ ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲିଦିଅ, କ'ଣ ତା ଭିତରେ ସୁନା ହୀରା ନୀଳାବତୀ ମାଣିକ ଅଛି ଜଣେଇ ଦିଅ। ପୃଥିବୀରେ ଯେତେ ମସଜିଦ୍, ଯେତେ ଚର୍ଚ୍ଚ, ସୋମନାଥ ମନ୍ଦିର, ତିରୁପତି ମନ୍ଦିର ସମସ୍ତେ ଦେଖେଇ ଦେଲେଣି ତାଙ୍କର କ'ଣ କେତେ ଅଛି। ଆମେ କାହିଁ ଲୁଚେଇକି ରଖିବା? ତାମାନେ ଆମେ ଖାଇବାକୁ ବଇଛେ, ଲୁଟ୍ କରିବାକୁ ବଇଛେ। ତେଣୁକରି ଜଣେ ହାଇକୋର୍ଟ ଜଜ୍, କଲେକ୍ଟର, SP, ସେବାୟତମାନଙ୍କ ଭିତରୁ ସବୁ ଲିଡର ବସିକିରି ହିସାବ କିତାବ କରି ଜଣେଇ ଦିଅ ଆମର ଏତିକି ସମ୍ପତ୍ତି ଅଛି, ଭଲ ହେବ। ସିଏ କିଛି ନୁହେଁ, ସେଗୁଡ଼ା ଖାଲି ଧୂଆଁ ବାଣ ଗଡ଼େଇବା, ସମୟ ଗଡ଼େଇବାର କାମ ଇଏ। ତମେ ଚାରିପାଖ ସୌନ୍ଦର୍ଯ୍ୟକରଣ କରିଛ ପ୍ରୋଜେକ୍ଟ, କିଛି ଏଥିରେ ଆପତ୍ତି ନାହିଁ, ଆମେ ଖୁସି। ଚାରିଆଡ଼େ ସଫା ହେଇଛି, ଡ୍ରେନ୍ ହେଇଛି, ଆଲୋକ ହେଇଛି, ସବୁ ହେଇଛି। ରଜା କହିଛନ୍ତି ଜାନୁଆରୀ 17, ପାଣ୍ଡିଆନ ଯାଇ କହିଲେଣି ମାନେ ଇଏ ଡିସେମ୍ବର 15 ସୁଦ୍ଧା ସାର। ସେ ଯାହା କର, ଲକ୍ଷେ ରାଜାର ମଉଡ଼ମଣି ହେଉଛି ପୁରୀ ରଜା। ସେ ଜାନୁଆରୀ 17 ଘୋଷଣା କରିଛନ୍ତି ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ କରିବେ, ବହୁତ ପଇସା ଖର୍ଚ୍ଚ ହେଇଛି। ଗରିବ ଜନତା ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ପଇସା ଖର୍ଚ୍ଚ ହେଇନି, ପାଣ୍ଡିଆନ ପଇସା ଖର୍ଚ୍ଚ ହେଇନି। ଆମ GST ଟଙ୍କା, ଆମ ମଦ ଟଙ୍କା, ଆପଣମାନେ ଶୁଣିଥାନ୍ତୁ ଓଡ଼ିଶାବାସୀ, ମୁଁ ମଦ ବିକା ଦାୟିତ୍ୱ ନେଇଥିଲି ଜାନକୀ ପଟ୍ଟନାୟକ ସମୟରେ। ରାଜସ୍ୱ ଆଦାୟ ହେଉଥିଲା 50 କୋଟି ମାତ୍ର। କେବଳ ପଲିସି ଚେଞ୍ଜ କରିଦେଲୁ, ମଦ ଗଭର୍ଣ୍ଣମେଣ୍ଟ କିଣିବ, ଗୋଟେ ଟ୍ୟାକ୍ସ ମଦ ବୋତଲରେ ଦିଆହେବ। 11,000 କୋଟି ଆଜି ଦିନରେ ଆଦାୟ ହେଇଛି ରାଜ୍ୟ ସରକାରଙ୍କର। କ୍ରୋମ୍ ବକ୍ସାଇଟ୍ ଅଭ୍ର କୋଇଲାରୁ ଆଦାୟ ହେଇଛି 45,000 କୋଟି। ସେଇ ପଇସା ଇଏ, ଏ ତାଙ୍କ ଘର ପଇସା। କେଉଁ ମଠକୁ ଦେଇ ଦେଉଛନ୍ତି 5,000 କୋଟି, କେଉଁଠି ଦେଉଛନ୍ତି 300 କୋଟି, କେଉଁଠି ଦେଇ ଦେଉଛନ୍ତି 100 କୋଟି। ଏ କ'ଣ ତାଙ୍କ ଧାନ ବିକା ପଇସା? ଏ ହେଉଛି ଆମର GST ଟଙ୍କା।